ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କ'ଣ, ଆଜି ତ ସଣ୍ଡେ, ଉଠିବା ବହୁତ ଲେଟ୍। ପାଗ ବି ବହୁତ ଭଲ ଦେଇଛି, ମାନେ ମେଘୁଆ ମେଘୁଆ ପାଗ କରିଛି। ଦେଖାଉଛି, ରୁହନ୍ତୁ। ଦେଖିଲେ, ବର୍ଷା ବି ଟିକେ ଟିକେ ହାଲକା ହାଲକା ବର୍ଷା ପକଉଛି। ତ ଏଇ ଯେଉଁ ହାଲକା ହାଲକା ବର୍ଷା ହେଉଛି, ଆମର ଏଇ ବାଲକୋନିରେ ବସିବାକୁ ଭାରି ବଢ଼ିଆ ଲାଗେ। ଏଇଠି ପାଖରେ ପାଣି ଜମିଛି, ଆପଣ ଦେଖିଲେ ନା ହେଲେ ସେଇଠି ପକ୍ଷୀମାନେ ବହୁତ ଆସନ୍ତି, ବଢ଼ିଆ ଲାଗେ। ଆଉ ମୋତେ ତ ବୁଲିବାକୁ ଭଲ ଲାଗେ, ତା ସାଥିରେ ପୁଣି ସଣ୍ଡେ ଏମିତି ପାଗ। ଦେଖିବା ଆଜିର ପ୍ଲାନ୍ କ'ଣ। ଆପଣମାନେ ରୁହନ୍ତୁ ଭିଡ଼ିଓରେ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଦିନ ଯାକ ମୁଁ କ'ଣ କ'ଣ କରୁଛି ସବୁ ଭିଡ଼ିଓ ବନେଇବି। ଜାଣିନି କୁଆଡ଼େ ଯିବି କି ନାହିଁ, କିଛି ପ୍ଲାନ୍ ହେଇନି। ଏବେ ତ ଜଷ୍ଟ ଉଠିଲୁ, ଦେଖାଯାଉ କ'ଣ ହେଉଛି।
କ'ଣ ଖୋଜୁଥିଲ?
Presented by Ariel and Dabur Cool King Thanda Tea, powered by Lifebuoy and
ଚାଲ ଯିବା। ଗାଡ଼ି ବାହାରି ନଥିଲା, ଗାଡ଼ି ବହୁତ ଧୂଳି ହେଇଯାଇଛି। ପାଣି। ମୁଣ୍ଡ ସଫା କଲା ବେଳକୁ ଆଖିରେ ସାମ୍ପୁ ଫାମ୍ପୁ ପଶିକି ଆଖି ନାଲି ପଡ଼ିଯାଇଛି ଟିକେ ଟିକେ। ଯେତେବେଳେ ମୁଁ ଘରୁ ବାହାରିବି ସେତିକି ବେଳକୁ ଖରା ହେବ, ବାକି ଦିନରେ ଖରା ଫରା କିଛି ନଥିବ। ଗାଡ଼ି ବାହାରିଲା।
ଏପଟେ କ'ଣ ଆଣିଲୁ? ରାଜନଗର ପଟେ କାଢିବ କି? ଚାଲ। ଆଜି ବି ଆମର ମ୍ୟାଚିଂ ମ୍ୟାଚିଂ ନାଇଁ? ବହୁତ ଖରା, କିନ୍ତୁ ମୁଁ ଜାଣିନି ମୁଁ ଚଷମା କାହିଁକି ନ ପିନ୍ଧିକି ବସିଛି।
ଏଇ ଡାଇଲଗଟା ମାରିବ କ୍ୟାମେରା।
ଏଇ ଯୋଉ ଚନ୍ଦନ କରୁଛନ୍ତି, ତମକୁ ଲାଗୁଛି ସେଇଟା ଚନ୍ଦନ କାଠରୁ କରୁଛନ୍ତି? ସେମାନେ କ'ଣ ପକେଇ ଦଉଛନ୍ତି ଗୋଟେ।
ସେଇଆ ପରା କହୁଛି, ଚନ୍ଦନ କାଠ ଆଉ ପେଡ଼ା ଆଣିବାକୁ ପଡ଼ିବ।
ହଁ, ଏତେ କଲର, ମୁଁ ତାକୁ ଭଲରେ ଧୋଇଲା ପରେ ବି ସେଥିରୁ ରଙ୍ଗ ଛାଡୁନି।
ବହୁତ ସମୟର ସଂଘର୍ଷ ପରେ ଆମେ ଟିକେ ଭଲ ରାସ୍ତା ପାଇଲୁ। ଟ୍ରାଫିକ୍ ଟ୍ରାଫିକ୍, ଗହଳି ଗହଳିରେ ଫସି ଫସିକି ପୁରା ଘଣ୍ଟାଟେ ହେଲାଣି ଥିଲୁ। ନାଇଁ, ଏବେ ବଢ଼ିଆ ଲାଗିବ ନା? ଚମ୍ପିଆନ ଲାଗିବ ଚଲେଇବାକୁ। ଚାଲ। ରଖିଦିଅ।
ସରିଲେ କହିବ ମୁଁ ଗୀତ ବୁଝିବି।
ମୁଁ ଯୋଉଟାକୁ କରିବି ବୋଲି ରେକର୍ଡ଼ିଂ ବାହାରିଲା ବେଳକୁ ସେଇଟା ହିଁ ସରିଗଲା। ସେଇ ଯୋଉ ଘର ଗୁଡ଼ାକ ଆଉ ପାଣିଟା ବଢ଼ିଆ ଦେଖାଯାଉଥିଲା, ସରିଗଲା। ନା ଦେଖାଯିବ ଉପରକୁ ଗଲେ ଆଉ ଟିକେ ଦେଖାଯିବ ନା?
ଦେଖୁନ।
ଆଉ ସେଟା ଆଖିକି ସିନା ଦୁଶୁଛି, କ୍ୟାମେରାରେ ଦୁଶୁନି।
ଆଉ ଉପରକୁ ଉଠି ଦେଖିବ। ଆଗ ରୋଡ଼ଟା ଦେଖ।
ଆଗ ରୋଡଟା ବଢ଼ିଆ ଲାଗୁଛି।
ଏଇପଟେ ଆଉ ଟିକେ ଆଗରେ ସତୀଶ ଘର ଏଇପଟେ।
ଇଏ ତାର ପରା ତିରୁବଲା କ'ଣ?
ପେରମ୍ବୁର, କୋଲାତୁର ଏଇପଟେ ପରା ଆଉ ଟିକେ ଭିତରକୁ।
ପେରମ୍ବର। ଏତେ ବାଟରୁ ସେ ଆସୁଛି ଅଫିସ ନା?
ହଁ।
ବଢ଼ିଆ ଲାଗୁଛି ମତେ। ଏମିତି ରାସ୍ତା ପୁରା ଫାଙ୍କା ଥିବ, ଆମେ ହିଁ ଖାଲି ଯାଉଥିବୁ ଆଉ ସେପଟରୁ କିଛି ଗାଡ଼ି ଆସୁନଥିବ, ମତେ ସେମିତି ଭଲ। ଏଇଟା ଏମିତି ରାସ୍ତା ତ ବେଶୀ ଭଲ ଲାଗେ। ଆଉ ବେଶୀ କୋଉଟା ଭଲ ଲାଗିବ କହିଲ? ଧନ୍ୟ ଆମେ ଯାଉଛେ ଗୋଟେ ରାସ୍ତାରେ, ସିଗ୍ନାଲ ପଡ଼ିଥିବ, ଆମେ ଦୂରରୁ ଦେଖୁଥିବ, କିନ୍ତୁ ସେଠି ପାଖାପାଖି ହେଲା ବେଳକୁ ସିଗ୍ନାଲ ଉଠିଯିବ। ଆମେ ପୁରା ଆଉ ଜମା ଆମକୁ ଜମା ରହିବାକୁ ପଡ଼ିବନି, ଆମେ ସିଧା ଏମିତି ଯିବା ଯିବା ଯିବା। ମତେ ବଢ଼ିଆ ଲାଗିବ ସେମିତି।
ବୁଡ଼ିଯିବ ଲୋକ।
ଏଇ ପାଣିଟା କଣ ଲୁଣିଆ ଥିବ? ସବୁ ସମୁଦ୍ର ପାଣି କଣ ଲୁଣିଆ? ତା ପଛରେ ଲଜିକ୍ କଣ ଅଛି?
ବହୁତ ସାଇନ୍ସ। ଏଇଟା ଟିକେ ବୁଲେଇଦେଲେ 500 ଟଙ୍କା, 1000 ଟଙ୍କା।
ଅଧିକା ହେଇଥିବ।
550 ଟଙ୍କା ଖାଇଥିଲେ ଗୁଗୁଲରେ।
ଏଇଟା ତ ସବୁ ଯୋଉ କଣ କହନ୍ତି ଡଙ୍ଗା ଭଳିଆ ହେଇଛି।
ହଁ ତ।
ଆଉ ବୋଟିଂ କଣ?
ଆଉ ବୋଟ୍ ମାନେ ଡଙ୍ଗା ମାନେ ବଡ଼ ନା।
ମୁଁ କହୁଛି ଯୋଉ ଗୋଡ଼ରେ ସବୁ ତମେ ଯୋଉ କରିବ।
ସେ
ଏବେ ଡଙ୍ଗାରେ କିଏ ବସିବ ବା? ମତେ ଭାରି ଡର ଏଗୁଡ଼ାକ କିଏ।
ଏପଟେ ବସିଛନ୍ତି।
ଆଉ ଗାଡ଼ି ତ କୋଉଠି ରଖିବୁ ନା ନାଇଁ?
ଆସ୍ତେ ଆସ୍ତେ ଚଲାଉଛି। ରାଉଣ୍ଡଟା ମାରିଦେବା ଏରିଆଟା, ତାପରେ ଗୋଟେ ଜାଗା ଠିଆ ହବ ଯାଇକି।
ଫଟୋ ଖିଚିବି କୋଉଠି?
ଦେଖୁନ ଯୋଉଠି।
ଏଇଟା କୋଉଥିରେ ଚାଲୁଥିବ? କିରାସିନରେ ନା ପେଟ୍ରୋଲରେ ନା କୋଉଥିରେ?
ଡିଜେଲ।
ଡିଜେଲରେ ନା? ଆଙ୍କର ଡିଜେଲର ମାଇଲେଜ ଫାଇଲେଜ କଣ ଥିବ?
ମାଇଲେଜ।
ଖାଲି ଡଙ୍ଗା ଡଙ୍ଗା ଡଙ୍ଗା, ସବୁଆଡେ ଖାଲି ଡଙ୍ଗା।
ଫଟୋ ଉଠେଇବ, ଦେଖିବ ଗାଡ଼ି।
ଇଏ ଏମିତି ଅଳିଆ ପାଖରେ ମୁଁ ହଁ ଉଠେଇଲେ ହବ ଯେ, ଏଇଠି ମଝି ରାସ୍ତାରେ କେମିତି ଗାଡି ରଖିବା?
ସାଇଡରେ ଗୋଟେ ଗଛ ଅଛି।
ଆରେ ମାନେ ତାଙ୍କମାନେ ମନା କରିବେ ଏଠି ଗାଡି ରଖିବାକୁ। ଏ ଧନ ଖାଲ ଅଛି।
ରଖିବ ଗାଡ଼ି, ଫଟୋ ଉଠେଇବ ଏଠି। ହୁଁ।
ରଖୁନ।
ଦେଖ।
କଣ ମୁଁ ଜାଣିନି ଜାଗା ନା, ମତେ କୋଉଠିକି ଆଣିଛନ୍ତି। ହଁ, ସେ କଣ ମୋ ପାଟିରେ ହଉନି। ମୁଁ ଡଙ୍ଗା ପାଣି ଯେତିକି ନାହିଁ, ଡଙ୍ଗା ଦେଖି ଦେଖିକି ବୋର ହେଇଗଲି। ଏତେ ଡଙ୍ଗା। ଚିଲିକା ଜମା ବି ନୁହଁ, ଛୋଟ ବଡ଼ ଜମା ବି ଚିଲିକା ନୁହଁ। ମୁଁ ବୋର ହେଇଗଲି, ପାଣି ନାହିଁ, ଖାଲି ଡଙ୍ଗା। ମତେ ଏତେ ଖାସ୍ ଲାଗିଲାନି।
ଭଲ ପବନ ହଉଛି ନୁହଁ? ବେଶୀ ଜୋର ନୁହଁ, ବେଶୀ କମ୍ ନୁହଁ, ହାଲକା ହାଲକା ପବନ ଏମିତି। ଆଉ କ'ଣ ମୁଁ ଜଗିଛି ଏଇଠି। ଏଇଠି କେତେ ସବୁ ସେମାନେ ଏମିତି କରିଛନ୍ତି କି ଏଇ ଯୋଉ ଚିଙ୍ଗୁଡ଼ି ନା କଙ୍କଡ଼ା କେଜାଣି, ସେମାନେ ବାହାରୁ ନାହାନ୍ତି ମୋ ପାଟି ଶୁଣିଲାରୁ। ମୁଁ ସେମାନେ ବାହାରକୁ ବାହାରିଲେ ତାଙ୍କୁ ଦେଖିବି ବୋଲି ଜଗିଛି, ଗୋଟେ ବାହାରୁ ନାହାନ୍ତି, ଚଲେଇଛନ୍ତି ଗୋଟେ। ଯିବା ଯିବା, ଚାଲ। ସେ କାଳେ ମାନେ ସେମାନେ ବାହାରିବେ ବୋଲି ମୁଁ ତାଙ୍କୁ ଜଗିଛି, କିନ୍ତୁ ସେମାନେ ବାହାରୁ ନାହାନ୍ତି। ଯିବା। ଏମିତି ମାଟି ଫାଟି ଏଇଠି ତ ସବୁ ଏତେ ପଥର ପଥର କାଇଁ ରଖୁଛନ୍ତି ଏଇ ଯୋଉ ଜାଲିରେ?
ଜାଲଟା ମାଛ ହେଇଗଲେ ଅଧିକା ପାଣି ଭିତରକୁ ପଳେଇବ।
ଓଜନ ହେଲେ ତମେ ସବୁ ଏତେ କଥା କେମିତି ଜାଣିଲ? ହଁ।
Common sense.
ମୋର କାଇଁ ନାହିଁ ସେ କମନ ସେନ୍ସ? ଓହୋ, ଗୋଟିଏ ଫୋନରେ ଭିଡ଼ିଓ କଲେ ସେ ଗୀତ କଟି ଯାଉଛି। ମାନେ ତାଙ୍କର ଏଇଟା ଗୋଟେ ବିଜନେସ୍ ନା? କିନ୍ତୁ ଏତେ ଟଙ୍କା କରିଛନ୍ତି ଯେ।
ମାଛ ଧରିବାକୁ ବି ଯାଉଛୁ।
ଓହୋ, ଏଗୁଡ଼ାକ ସବୁ ମାଛ ଧରିବା ପାଇଁ।
ଜାଲ କଣ ପାଇଁ ରଖିଛନ୍ତି?
ଓ, ସେମାନେ ଡବଲ ଡବଲ ବିଜନେସ୍ କରୁଛନ୍ତି। ତାହେଲେ ତାଙ୍କ ମାଛଟା ଭଲ ବିଜନେସ୍ ନା? ଏମିତି ଲୋକ କଣ କେତେ ଯାଉଥିବେ?
ହଁ, ଲୋକ।
ବର୍ଷା ଦିନେ ଏଇଟା ଚାଲୁଛି?
ବର୍ଷା ଦିନେ ସେମିତି ଚାଲିବ।
ଲୋକ ଆସନ୍ତି କି?
ବର୍ଷା ଦିନ ଆସନ୍ତି ବେଶୀ।
ଧୀରେ ଧୀରେ କାଟି କାଟିକି କରୁଛି। ଏଇ ଜାଗାଟା ଭଲ ଲାଗୁଛି ଯେ କାଦୁଅ ରାସ୍ତା। ମତେ ରାସ୍ତା ମତେ ଭଲ ଲାଗିଲାନି, କାହିଁକିନା ମୋର ଗୋଟେ ବି ଫଟୋ ଭଲ ଆସିଲାନି, ସେଥିପାଇଁ ମତେ ଭଲ ଲାଗିଲାନି। ଏଇଟା କଣ ସ୍କୁଲ ଗାଡ଼ି? ସ୍କୁଲ ପିଲା ଏମିତି ଭର୍ତ୍ତି ହେଇଛନ୍ତି ଏତେ ପରିମାଣରେ, ବସରେ ପୁରା ଗଲା ଭଳିଆ ଯାଉଛନ୍ତି।
ସେପଟେ ତାଙ୍କର ଟାଉନ ସେପଟେ, ତାଙ୍କର ସେପଟେ ସ୍କୁଲ ଫୁଲ ଥିବ।
ଭଗବାନ। ଏଇଠୁ ଠିଆ ହେଇକି ଦେଖିଲେ ଏଇ ପଟଟା ଭଲ ଦେଖାଯାଉଛି ପୁରା।
ଲୋକମାନେ ସବୁ ସେପଟେ ସ୍କୁଲ ଫୁଲ ଥିବ, ଗାଁ ସମସ୍ତଙ୍କ ଘର ଏପଟେ, ପାଣି ବ୍ରିଜ୍ ଏପଟେ।
କିନ୍ତୁ ରାସ୍ତା କାମ କରିବା କଥା। ରାସ୍ତା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ କରିବା କଥା ଏ ରାସ୍ତା। ଏଟା କଲେଜ ପିଲା ନା ସ୍କୁଲ ପିଲା ଯେ?
ସ୍କୁଲ ପିଲା। ତାପରେ ଏବେ ଅଛି ବୋଲି ବ୍ରିଜ୍ ନଥିଲା ବେଳେ ସମସ୍ତେ ଡଙ୍ଗାରେ ଯାଉଥିବା ଆସିବା କରୁଥିବେ।
ବଡ଼ ଲୋକମାନେ ସିନା ତାଙ୍କର ଅଭ୍ୟାସ ହେଇଯାଇଥିବ, ସେଟା ଗୋଟେ ଅଲଗା କଥା। ଏଇ ଛୋଟ ପିଲାମାନେ କେମିତି ଯାଉଥିବେ କହିଲ ଏଇ?
ତ ତାଙ୍କ ପାଇଁ ପିଲା ଗୁଡ଼ା ଏମାନଙ୍କ ପାଇଁ କ'ଣ?
ଡଙ୍ଗାରେ।
ପିଲା ଗୁଡ଼ା
ମେଡିକାଲ ଫେଡିକାଲ ହେଲେ କେତେ ଅସୁବିଧା।
ବ୍ରିଜ୍ ହେଇଯିବ, ବ୍ରିଜ୍ ନ ହେଇଥିଲେ ଅସୁବିଧା।
ବ୍ରିଜ ନଥିଲା ବେଳର କଥା କହୁଛି। କେତେ ଅସୁବିଧା। ଏ ଲୋକମାନେ ସବୁ କଣ ଦେଖୁଛନ୍ତି? କଣ ହେଇଛି ଏଇଠି? ଏ ତଳେ ମାର୍କେଟ ନା କଣ ଏଇଟା?
ମାଛ ସବୁ କଣ ଅଛି।
ଓହୋ, ଏଇଠି ବହୁତ ଫ୍ରେଶ ମାଛ ଥିବ। ଆଉ ଟିକେ ଆଉ ଟିକେ କମ, ଏଇଠୁ ମାଛ ବି କମ।
ପ୍ୟାକିଂ ହଉଛି। ମାଛ ସବୁ ଟ୍ରକରେ ପ୍ୟାକିଂ ହେଇକି ଯିବ, ଚେନ୍ନାଇ ଯିବ।
ଲୋକ କିଣିବେ ଏଇଠୁ।
କାମ।
ଆରେ ଅଟୋଟା କେମିତି ଯିବା? ଆଉ ଗୋଟେ ଅଟୋ ଆସୁଛି, ରହିଯା ରେ ବାପା।
ହଉ, ଠିକ ଅଛି।
କ'ଣ ହେଲା? କାହିଁ ଚୁଟି ସାଇଜ୍ କରୁଛ? କେମିତି ଲାଗିଲା ତମକୁ ଜାଗାଟା?
ଚଳିବ ଜାଗାଟା, ଦେଖିବା କଥା।
ଭୋକ ହେଲାଣି ଭାରି ଜୋରେ, କିନ୍ତୁ ମୁଁ ବହୁତ ଭଲ ପିଲା, ମୁଁ ସୁନା ପିଲା। ମୁଁ ବାହାରେ କିଛି ଖାଉନି, ଖାଇବା ସବୁ ଛାଡ଼ି ଦେଇଛି। ଘରୁ ରୋଷେଇ କରିକି ଆଣିଛି।
ଖାଲି ଟିକେ ପାଟି ସିଝି ଯାଉଛି। ଖାଲି ଟିକେ ପାଟି ସିଝି ଯାଉଛି।
ଘରୁ ରୋଷେଇ କରିକି ଆଣିଛି, ଖାଇବି ହେଲେ ଗାଡ଼ି ଉପରେ ରଖିକି। ଏମିତି କଥା। ତମେ କ'ଣ ଖାଇବ?
ମୋ ପାଇଁ ଘରୁ ଆସୁଛି, ତମେ ବାହାରେ ଖାଅ, ସମସ୍ତେ ବାହାରେ ଖାଅ, ମୋ ପାଇଁ ଘରୁ।
ମୁଁ ତ ଖାଉନି ନା, ଆଉ ବାହାର ଜିନିଷ ଛାଡ଼ି ଦେଇଛି।
ସେ କେତେ ଦିନ ପାଇଁ?
ବହୁତ ଦିନ, 2 ମାସ 3 ମାସ ପାଇଁ ଛାଡ଼ି, 2 ମାସ ପାଇଁ ଛାଡ଼ି ଦେଇଛି।
6 ମାସ ଛାଡ଼ ଗୋଟେ।
ଏତେ ଦିନ କ'ଣ ଛାଡ଼ିକି ରହିହବ?
2023ଟା ଆଉ ଖାଇବନି?
ନୋ।
ଭଲ ଲାଗିବ, ଚେଷ୍ଟା।
ଖାଇଲେ କାଢ଼ିବା ନା ସବୁ କାଟିଦେବି ଏକାବେଳେ?
ଆମ ଖାଇଲେ କାଢ଼ିବା। ଆଉ ଟିକେ କାଟୁନ, 2 ଜଣ ଖାଇବା। ହଁ, ତାହେଲେ କରେଇ ଦିଅ। ଆଉ ସବୁ ଡବା ଫବା ଖୋଲିଦିଅ। ସେଟା ଖାଲି ସବୁ ଖୋଲି ତା ଦେହରେ ଖାଇଦେବା ଆଉ କ'ଣ।
ଏଇ ପଲିଥିନରେ ଅଛି ଭଜା।
ଭଜା କୋଉଠି ରହିଲା?
ଛୁଇଁ ଆଳୁ ଭଜା।
ଓହୋ, ସେଇଟା, ଆଚ୍ଛା।
ଏଇଟା ବାଇଗଣ ଭଜା। ଏମିତି ସବୁ ଖୋଳ ଖୋଲି ଦଉଛି ହେଲା। ଏଇଟା ଖଟା।
ଖଟା କୋଉଠି ରହିଲା?
ଖଟା ଥିଲା, ଇଏ ବି ଗରମ ଅଛି।
ହଁ, ବନ୍ଦ କଲି।
ଡାଲିର ପରିସ୍ଥିତି, ଡାଲି ମୁଁ କହୁଥିଲି ଆଣିଛି, ଦେଖିବ ନା। ଯୁଗାଡ଼। ଏଡ଼େ ଜୋରେ ଭୋକ ହଉଥିଲା, ମୁଁ 5 ମିନିଟ୍ରେ ଖିଆ ଶେଷ ନାହିଁ। ଭାରି ଜୋରେ ନିଦ ଲାଗିଲାଣି, ଟ୍ରାଫିକରେ ବହୁତ ଲେଟ୍ ହେଲାଣି, ହାଲିଆ ଲାଗିଲାଣି। ବହୁତ ଗହଳି ରାସ୍ତା। କେତେ ସମୟ ପରେ ଏଇଠି ଟିକେ ଫାଙ୍କା ରାସ୍ତା ଆସିଛି। ଆମେ କୋଉଠି ବାହାରୁଛେ?
ବାନ୍ତି ଲାଗିଲା?
ଶାନ୍ତି ଲାଗିଲା। ଭଗବାନ, ସେ ଟ୍ରାଫିକ, ସେ ଗହଳି, ମୁଣ୍ଡ କଣ ହେଇଯାଇଥିଲା ପୁରା।
ଏବେ ଆମେ ଆମ ଜଙ୍ଗଲରେ ପଶିଗଲେ ନା?
ଆଉ ଏଇଟା ଶାନ୍ତି ଲାଗିଲା ନା, ଘର ପାଖେଇ ଗଲି। ଓହୋ।
ଗୋଟେ ଇନୋ ପାଖରେ କଣ ଗୋଟେ ଖୋଲି ଯାଇଛି।
କିଏ ଖୋଲିଛି?
ସେଠି କଣ ଗୋଟେ ନୂଆ ଦୋକାନଟା ଖୋଲିଛି, ଲାଇଟ୍ ଫାଇଟ୍ ଲାଗିଛି।
ଏ ଦେଖିଲନି କୋଉ ଦୋକାନଟେ?
ଖାଇବା ପିଇବା କଣ ହେଇଥିବ, ବିରିୟାନୀ। ସିଏସ୍କେ ଏକାଡେମୀ ଏଇଟା ତ ଦେଖିଲ, ମେନ୍ ଜିନିଷଟା। ଆମ ଘର ପାଖରେ ସିଏସ୍କେ ଏକାଡେମୀ ଦେଖ। ଏଇଟା ଆମ ଘର ପାଖରେ ସିଏସ୍କେ ଏକାଡେମୀ। ଷ୍ଟିଫେନ୍ ଫ୍ଲେମିଂ ଆସିଥିଲା ଏଠିକି, ଧୋନି ଆସିନି ଅବଶ୍ୟ, ବଟ୍ ଏଇଠି ସବୁ ପିଲାମାନେ ଏଇଠି ଖେଳୁଛନ୍ତି। ସିଏସ୍କେର ମାନେ ଫ୍ୟୁଚର୍ ହେଇପାରନ୍ତି।
ଭଲ, ହଉ ଆଉ କ'ଣ କରିବା। ମୁଁ କିନ୍ତୁ ଆସିଥିଲି ତା ଭିତରେ ଗୋଟେ ଥର ଦେଖିବାକୁ, ଆଉ କିଏ କ'ଣ ଗୋଟେ ଅଲଗା ଖେଳ, କ'ଣ ଗୋଟେ କମ୍ପିଟିସନ୍ ହେଉଥିଲା।
ବଡି ବିଲ୍ଡିଂ କମ୍ପିଟିସନ୍।
ହଁ।
ସେଇଟା ଅଲଗା, ସେଇଟା ଏଇଟା।
ଓ, ସେଇଟା ଏପଟେ ହେଉଥିଲା।
କ୍ରିଏଟ୍ସ, ସେଇଟା କ୍ରିଏଟ୍ସ। ମଜାଦାର ଲାଗୁଛି। ଫାର୍ଷ୍ଟ ଟାଇମ୍ ଦେଖ ପୋଖରୀ, ଆମ ଘର।
ଏମିତି ସବୁ ରାସ୍ତା।
କେତେ ଯୁଆଡ଼େ ବୁଲିଯା, ଶାନ୍ତି ଏଠି ନା କ'ଣ?
ଆଉ ଆମ ଘର ହେଇଗଲା। ଲାଇଟ୍ ତ ପାର୍କିଂରେ ବନ୍ଦ କରିଦେଉଛନ୍ତି ସବୁଦିନ, ମୁଁ ବୁଝିପାରୁନି କ'ଣ ଅସୁବିଧା ହେଉଛି। ପାର୍କିଂରେ ଆମର ଲାଇଟ୍ ବନ୍ଦ କରିଦେଉଛନ୍ତି। ଯା, ଏଇଟା ଆକ୍ଚୁଆଲି ମୋ କାମ, କିନ୍ତୁ ଏବେ କିଛି ଦିନ ହେଲାଣି ସେ କରୁଛନ୍ତି, ଗେଟ୍ ଖୋଲୁଛନ୍ତି, ବନ୍ଦ କରୁଛନ୍ତି। ହଉ, କରୁଛନ୍ତି ତ। ସରି, ବହୁତ ହେଲା। ମୁଁ ଚଲଉନି ଗାଡ଼ି, ବସି ବସିକି ମୋ ଗୋଡ଼ ହାତ କ'ଣ ହେଇଗଲାଣି। ଏଇଠି ଆମର ସାମ୍ନାରେ ଆଉ ଗୋଟେ ଅଛି ବଡ଼ ସୋସାଇଟି। ଏଇଟା ଏତେ ଉଚ୍ଚା ହେଇଯାଉଛି ଯେ ମୁଁ ଯେତେ ହାତ ଉପରକୁ ନେଲେ ବି ସାମ୍ନା ଦେଖାଗଲାନି। ଦେଖି ଚାଲ।
ଘରେ ଆସିକି ଧୁଆ ଧୁଇ ହେଇକି ଫ୍ରେଶ୍ ହେଇଗଲା ପରେ ଭାରି ଶାନ୍ତି, ଭାରି ଶାନ୍ତି। ମୁଁ ଆସିଲି, ଫ୍ରେଶ୍ ହେଲି, ଭାତ ରାନ୍ଧିଲି, ଆଳୁ ଚପ୍ ଛାଣିଲି, ତାପରେ ଆଉ କ'ଣ କଲି, ବାଇଗଣ ଭାଜିଲି, ଆଉ ଡାଲି ହେଲା, ଆଳୁ ଭର୍ତ୍ତା ଟିକେ ହେଲା, ଏତକ। କାହିଁକିନା ଆମେ ତ ଯେତେ ବାହାରୁ ଆମେ ଆସିଲେ କେବେ ବି ଘରେ ଆଉ ରୋଷେଇ କରୁନଥିଲୁ। କିନ୍ତୁ କ'ଣ କରିବୁ, ଶ୍ରାବଣ ମାସ ନା, ବାହାରୁ କିଛି ଖାଇବୁନି, ବିନା ପିଆଜ ରସୁଣ ବାହାର ଖାଇବା ଖାଇବୁନି, ସେଥିପାଇଁ କରିବାକୁ ପଡ଼ୁଛି ଘରେ। ଆଉ ମୋ ରୋଷେଇ ସରିଗଲା, ଆଉ ଟିକେ ଗଲେ ଖାଇଦେବି, ଶୋଇପଡ଼ିବା କଥା। ନା ନା, ଶୋଉନୁ ଆମେ ଏବେ। ହେଲେ ଖାଉଛି କ୍ଷୀରି, ଏଇଟା କାଲି ବନେଇଥିଲି। ଆଉ ଆଜି ଯେଉଁ ଆଳୁ ଚପ୍ ବନେଇଛି ଦେଖେଇବି। ମୁଁ ଏଇଟା ସୁନ୍ଦରିଆ ବନେଇଛି, ରହିଥା ମୁଁ ଦେଖାଉଛି ଆପଣ।
ଏଇଟା ତ କ୍ଷୀରି, ମୁଁ ଖାଇକି ତାକୁ ଏମିତି କରିଛି। ଆଉ ଦେଖେଇବି ଆଳୁ ଚପ୍। ମୁଁ ଏଥିରୁ ଖାଇ ଦେଇଛି କେତେ। ଆମେ ମିଶିକି ଖାଇଛୁ। ଏଇଟା ତାଙ୍କ ପାଇଁ ଟିକେ ନା ଖାଲି ବାଇଗଣ ଭଜା ହେଇଛି। ଏଇଟା ତ ବଳିଥିଲା ତେଲ। ଏଇଟା ଆଳୁ ଭର୍ତ୍ତା, ଏଥିରେ ଅଛି ଡାଲି,